ନମସ୍କାର, welcome କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦେଶୀ ଫୁଡ଼୍ କୋର୍ଟ ଓଡ଼ିଶାକୁ। ତ ଶୀତ ଦିନେ ନିଶ୍ଚିନ୍ତ ଏଇ କ୍ରିସ୍ପି ଟେଷ୍ଟି ମୁଗ ଡାଲିର ପକୋଡ଼ି ବନେଇକି ଖାଆନ୍ତୁ ଆଉ ଖୁଆନ୍ତୁ। ଦେଖନ୍ତୁ, ଏଠି ପକୋଡ଼ି ବନେଇବା ପାଇଁ ମୁଁ ଗୋଟେ ବଡ଼ ଗିନାରେ ଗିନାଟେ ମୁଗ ଡାଲିକି 4ରୁ 5 ଘଣ୍ଟା ଭିଜେଇକି ଭଲସେ ଛାଣି ନେଇଛି, ଯେମିତି ମୁଗ ଡାଲିରେ ପାଣି ରହିବନି। ତ ମୁଁ ଏଠି ଛାଣି ନେଇଛି। ତ ଆକୁ ଗୋଟେ 3 ଭାଗ ମୁଗ ଡାଲିକି ଆମେ ପୁରା ଦରଦରା ମାନେ ଖଦଡ଼ ଟାଇପ୍ର ଆମେ ବାଟି ନେବା ମୁଗ ଡାଲିକି। ମୁଁ ଏତିକି ରଖି ନେଉଛି, ଆକୁ ପଛେ ବ୍ୟବହାର କରିବା। ତ ଏଠି 1 ଇଞ୍ଚର ଅଦା ନେଇଛି, 7ରୁ 8 କୋଲା ରସୁଣ ନେଇଛି। ଆପଣ ଯଦି ପିଆଜ ରସୁଣ ଖାଉନାହାନ୍ତି, ଏଇଟା ଆପଣ ସ୍କିପ୍ କରିପାରିବେ। ତ ଦେଖନ୍ତୁ, ଏମିତି ଦରଦରା ବାଟି ନେଇଛି, ଖଦଡ଼ ଖଦଡ଼। ତାକୁ 3ରୁ 4 ମିନିଟ୍ ଭଲସେ ଆମେ ଫେଣି ନେବା। ଫେଣି ନେଲେ କ'ଣ କି ପକୋଡ଼ିରେ ଆମେ କିଛି ଖାଇବା ସୋଡ଼ା ବ୍ୟବହାର ନ କଲେ ବି ପକୋଡ଼ି ବହୁତ କ୍ରିସ୍ପି ରହିବ। ଦେଖନ୍ତୁ, ମୁଗ ଡାଲିଟା ପୁରା ହାଲକା ହେଇଯାଇଛି। ଆଉ ଯେଉଁ ଗୋଟା ମୁଗ ରଖିଥିଲେ ସେଇଟା ଏଠି ଆମେ ଆଡ଼୍ କରିନେବା। ତ ଆଉ ଗୋଟେ ମିନିଟ୍ ଆକୁ ଭଲସେ ଗୋଳେଇ ନେବା। ତ ପକୋଡ଼ିରେ ଆଡ଼୍ କରିବା ପାଇଁ ଗୋଟେ ମସଲା ଏଠି ଆମେ ତିଆରି କରିବା। 1 ଚାମଚ ଧନିଆ, 1 ଚାମଚ ପାନମଧୁରୀ, 1 ଚାମଚ ଗୋଲମରିଚ, 1 ଚାମଚ ଜିରାକୁ ପୁରା ଡ୍ରାଏ ରୋଷ୍ଟ କରିଦେବା 1 ମିନିଟ୍ ପର୍ଯ୍ୟନ୍ତ ଲୋ ଫ୍ଲେମ୍ରେ। ଦେଖନ୍ତୁ, ଭଲସେ ଭାଜି ହେଇଯାଇଛି। ଆକୁ ଥଣ୍ଡା ହେଲା ପରେ ଗ୍ରାଇଣ୍ଡ କରିନେବା। ଇଏ ବି ଆମେ ଦରଦରା ହିଁ ଗ୍ରାଇଣ୍ଡ କରିବା। ତ ପକୋଡ଼ିର ମସଲାଟା ଭାଜିଲେ ବହୁତ ଟେଷ୍ଟ ଲାଗିବ ଆଉ ଗୋଲମରିଚଟା ବି ଡାଇଜେଷ୍ଟ କରିବ। ତ ନିଶ୍ଚିନ୍ତ ଏ ମସଲା ତିଆରି କରିକି ଆଡ଼୍ କରନ୍ତୁ। ତ ମସଲାକୁ ଏଠି ମୁଗ ଡାଲି ବ୍ୟାଟରରେ ଆଡ଼୍ କରିନେବା। ତ ଏଠି ସ୍ୱାଦ ଅନୁସାରେ ଲୁଣ ଦେଇଛି, ତ ବ୍ଲାକ୍ ସଲ୍ଟ ଅଧ ଚାମଚ, ଚାଟ୍ ମସଲା ଗୋଟେ ବଡ଼ ଚାମଚ, ହଳଦୀ ଗୁଣ୍ଡ ଆଉ ଲଙ୍କା ଗୁଣ୍ଡ ଅଧ ଅଧ ଚାମଚ। ଏସବୁକୁ ଭଲସେ ଗୋଳେଇ ନେବା। ତାପରେ ଏଠି ମୁଁ କଞ୍ଚା ଲଙ୍କା 6ରୁ 7ଟାକୁ ଛୋଟ ଛୋଟ କାଟିକି ନେଇଛି। ଗୋଟେ ବଡ଼ ପିଆଜକୁ ଛୋଟ ଛୋଟ କାଟିକି ନେଇଛି। ମୁଁ ଏଠି ଟିକେ ଅଧିକା ଧନିଆ ପତ୍ର ବ୍ୟବହାର କରିଛି। ତ ଆପଣ ଏଠି ମେଥି ପତ୍ର, ପାଳଙ୍ଗ ଶାଗ ଏସବୁ କାଟିକି ବି ଆଡ଼୍ କରିପାରିବେ। ଆଳୁକୁ ବି ଗ୍ରେଟ୍ କରିକି ପୁରା ଚିପୁଡ଼ିକି ଏଠି ମିଶାଇ ପାରିବେ, ସେ ବି ବହୁତ ଭଲ ଲାଗିବ। ଏସବୁକୁ ଭଲସେ ଗୋଳେଇ ନେବା। ମୋ ଭିଡ଼ିଓକୁ ଲାଇକ୍, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ଆଉ ଫ୍ୟାମିଲି ଫ୍ରେଣ୍ଡସ୍ ରିଲେଟିଭଙ୍କ ସହିତ ମୋ ଚ୍ୟାନେଲକୁ ସେୟାର କରନ୍ତୁ। ତ ଭଲସେ ଗୋଳେଇ ହେଇଗଲାଣି। ତ ଚାଲନ୍ତୁ ଆମେ ପକୋଡ଼ି ଟାଇପ୍ର ଫ୍ରାଏ କରିନେବା। ତ ଏଠି ମୁଁ ଫ୍ରାଏ କରିବା ପାଇଁ ଗୋଟେ ପ୍ୟାନ୍ରେ ମୁଁ ତେଲ ନେଇଛି। ତେଲ ଏଠି ତାତିଗଲାଣି। ତ ପକୋଡ଼ି ସେପ୍ ଦେଇକି ଆମେ ଏଠି ଆଡ଼୍ କରିନେବା ତେଲରେ। ଆପଣ ଚାହିଁଲେ ଆହୁରି ବି ଛୋଟ ଛୋଟ ଆକୁ ଛାଣିପାରିବେ। ତାକୁ 30 ସେକେଣ୍ଡ ଛାଡ଼ିଲା ପରେ ଆମେ ଓଲଟେଇ ନେଉଛି। ପକୋଡ଼ିକି 2ରୁ 3 ମିନିଟ୍ ଆମେ ମିଡ଼ିୟମ୍ ହିଟ୍ରେ ଭଲସେ ଏପଟ ସେପଟ କରିକି ଫ୍ରାଏ କରିନେବା ଗୋଲ୍ଡେନ୍ ବ୍ରାଉନ୍ ଆସିଲା ଯାଏଁ। ଶୀତ ଦିନେ ଏମିତି ପକୋଡ଼ି ବନେଇକି, ଚଟପଟା ପକୋଡ଼ି ବନେଇକି ଖାଆନ୍ତୁ। ବହୁତ ସୁନ୍ଦର କଲର୍ ଆସିଯାଇଛି। କାଢ଼ି ନେବା। ପୁଣି ସେମ୍ ପ୍ରୋସେସ୍ରେ ଆଉଥରେ ମୁଁ ଆଡ଼୍ କରିନେଉଛି।
ମୋ ଭିଡ଼ିଓକୁ ପୁରା ଦେଖନ୍ତୁ। Thanks for watching.